ନମସ୍କାର ସାଙ୍ଗମାନେ, ମୁଁ ରାଜୀବ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଏକ ନୂଆ ଅଧ୍ୟାୟକୁ। ତ ସାଙ୍ଗମାନେ, ଗୋଟେ ମାସ ବ୍ୟବଧାନ ପରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ବନାଉଛି। ତ ସମୟ ଅଭାବରୁ ମୁଁ ଭିଡ଼ିଓ ବନେଇ ପାରୁନାହିଁ। ତ ଆଜି ଆପଣଙ୍କୁ ମୁଁ ବାଲେଶ୍ୱର ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହୁଁଛି। ଯଦି ଆପଣମାନେ କେବେ କଲିକତା ଯାଇଥିବେ, ତ କଲିକତାରେ ହାଉଡ଼ା ବ୍ରିଜ୍ ଦେଖିଥିବେ। ତ ବାଲେଶ୍ୱର ଗୋଟେ ହାଉଡ଼ା ବ୍ରିଜ୍ ବନା ହେଇଛି। ତ ଆପଣଙ୍କୁ ଚାଲନ୍ତୁ ମୁଁ ଦେଖେଇବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଯାହାଫଳରେ ଆପଣ ଯାହା ଆପଣଙ୍କୁ ଆମ ଭିଡ଼ିଓର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା। ଆଉ ମଝିରେ ମଝିରେ ଆପଣଙ୍କୁ କଥା ହେବା ଆଉ ଭିଡ଼ିଓ ଶେଷ ପରେ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଚାଲନ୍ତୁ। ତ ଦାମୋଦରପୁର ପହଞ୍ଚିବା ପାଇଁ ରାସ୍ତା ମୁଁ ଆପଣଙ୍କୁ ବତେଇବି ପ୍ରଥମେ। ତ ଆପଣ ଯଦି ଷ୍ଟେସନ ଛକ ଆଡ଼ୁ ଆସୁଛନ୍ତି, ଆପଣଙ୍କୁ ପ୍ରଥମେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନା ପାଖକୁ ଆସିବା ପାଇଁ ପଡ଼ିବ। ତ ମୁଖ୍ୟ ଡାକ୍ତରଖାନା ପାରିଗଲା ପରେ ସିନେମା ଛକରେ ଆପଣଙ୍କୁ ସିଧା ଯିବା ପାଇଁ ପଡ଼ିବ। ସିଧା ଗଲେ ଆପଣଙ୍କୁ ମୋତିଗଞ୍ଜରେ ପୁଣି ବାଁକୁ ମୁଡ଼ିବା ପାଇଁ ପଡ଼ିବ। କିନ୍ତୁ ଆମେ ସେପଟେ ଯିବାନି, ଆମେ ଏଇଠୁ ବାଁକୁ ମୁଡ଼ିବା, ବାଁରେ ଟାଉନ୍ ହଲ୍ ବାଟେ ଯିବା। ଏପଟେ ଟିକେ ରାସ୍ତା ଫାଙ୍କା ଥାଏ, ତ ଏପଟେ ଆମକୁ ଯିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ଆଗକୁ। ପୁଣି ଟାଉନ୍ ହଲ୍ ଛକରୁ ଆପଣଙ୍କୁ ରାଇଟ୍କୁ ଯିବା ପାଇଁ ପଡ଼ିବ। ରାଇଟ୍ରୁ ପୁରା ସିଧା ଯିବେ। ସିଧା ଆସିଲା ପରେ ଆପଣ ମଣ୍ଡଳ ବଜାର ପହଞ୍ଚିବେ। ମଣ୍ଡଳ ବଜାରରୁ ପୁଣି ଡାହାଣକୁ ମୋଡ଼ିବେ। ଡାହାଣକୁ ମୋଡ଼ିକି ମୁଡ଼ିଲା ପରେ ପୁଣି ବାଁକୁ ମୋଡ଼ିବେ। ମୋଡ଼ିଲା ପରେ ଆପଣଙ୍କୁ ଦାମୋଦରପୁର ଦେଖାଯିବ। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଆମେ ଦାମୋଦରପୁରର ଶ୍ୟାମସୁନ୍ଦର ମନ୍ଦିର ପହଞ୍ଚିଗଲୁ। ତ ଶ୍ୟାମସୁନ୍ଦର ମନ୍ଦିର ହେଉଛି ଓଡ଼ିଶାର ଗୋଟେ ପ୍ରମୁଖ ମନ୍ଦିର, ଯାହାକି ଭକ୍ତ ସାଲବେଗଙ୍କ ବିଷୟରେ ଆପଣ ଜାଣିଥିବେ। ତ ସାଲବେଗଙ୍କ ଗୋଟେ କାହାଣୀ ରହିଛି ଏଇ ମନ୍ଦିର ବିଷୟରେ। କାହାଣୀ ଅଛି ଯେ ସାଲବେଗ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁ ମନ୍ଦିର ଦର୍ଶନ କରୁଥିଲେ, ଇଏ ହେଉଛି ସେଇ ମନ୍ଦିର। ତ ଏଇ ମନ୍ଦିର ଗୋଟେ ଫାଙ୍କ ଅଛି, ସେଇ ଫାଙ୍କ ଗୋଟେ ସେ ପ୍ରତିଦିନ ମନ୍ଦିରର ଭଗବାନଙ୍କୁ ଦର୍ଶନ କରୁଥିଲେ। ତ ସେଇଥିପାଇଁ ଏଇ ମନ୍ଦିରଟିର ବିଶେଷତା ରହିଛି। ଏଇ ମନ୍ଦିରରେ ହିଁ ଚନ୍ଦନ ଉତ୍ସବ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରାଯାଇଥାଏ। ବହୁତ ଭକ୍ତ ଏଠିକି ଆସନ୍ତି ଦେଖିବା ପାଇଁ। ତ ଆଗକୁ ଚାଲନ୍ତୁ। ଆଉ ମନ୍ଦିର ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ମନ୍ଦିର ବହୁତ ବଡ଼ କାହାଣୀ ଅଛି, ତ ଏ ଭିଡ଼ିଓରେ ଜଣାଇ ପାରିବିନି। ତ ଆମେ ଚନ୍ଦନ ଯାତ୍ରା ଏଠି କେମିତି ହେଉଛି, ଆଉ ଏଠି ହାଉଡ଼ା ବ୍ରିଜ୍ ବନା ହେଇଛି ଗୋଟେ, ଦେଖନ୍ତୁ କଲିକତା ଭଳିଆ। ଯେଉଁମାନେ କଲିକତା ଯାଇଥିବେ, ସେଠି ହାଉଡ଼ା ବ୍ରିଜ୍ ଦେଖିଥିବେ। ତ ଇଏ ହେଉଛି ସେ ହାଉଡ଼ା ବ୍ରିଜ୍ର ଗୋଟେ ଇଏ ବନା ହେଇଛି, ଦେଖନ୍ତୁ। ପୁରା କଲିକତାର ହାଉଡ଼ା ବ୍ରିଜ୍ର ଅବିକଳ। ତ ସାଙ୍ଗମାନେ, ଏ ବର୍ଷ ଏଠି 50 ବର୍ଷ ପୂରଣ ହେଇଛି ଚନ୍ଦନ ଯାତ୍ରାର। ତ ସେଥିପାଇଁ ଆଉ ଟିକେ ଭଲ ଭାବରେ ଚନ୍ଦନ ଉତ୍ସବ ପାଳନ କରାଯାଉଛି। ତ ଏଇ ମନ୍ଦିରଟି ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ବିଭାଗ ଅଧୀନରେ ଅଛି। ତ ଆପଣ ଚାହିଁଲେ ଏଠିକି ବୁଲିବା ପାଇଁ ଆସିପାରିବେ। ଏଠାରେ ରାତିରେ ବହୁତ ଭିଡ଼ ହୁଏ, ତ ମୁଁ ଆଉ ସେଥିପାଇଁ ଦିନରେ ଭିଡ଼ିଓ କରିବା ପାଇଁ ଆସିଛି। ରାତିରେ ଏଠାରେ ମାନେ ବିଲକୁଲ ବୁଲି ହେବନି। ତ ଭିଡ଼ିଓଟି ମୁଁ ବେଶୀ ଲମ୍ବା କରିବା ପାଇଁ ଚାହୁଁନି। ସାଙ୍ଗମାନେ, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଲେଖିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ସେ ରହୁଛି ବନ୍ଧୁଗଣ, ନମସ୍କାର।